ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ତେବେ ଆପଣ କର୍ମକୁ ବେଶୀ ବିଶ୍ୱାସ କରନ୍ତି ନା ଚମତ୍କାରକୁ ବେଶୀ ବିଶ୍ୱାସ କରନ୍ତି?
ମୁଁ ଚମତ୍କାରକୁ ବେଶୀ ବିଶ୍ୱାସ କରେ।
ଲାଇଫରେ ସେମିତି କିଛି ଅପ୍ସ ଆଣ୍ଡ ଡାଉନ୍ ହେଇଛି କିମ୍ବା କିଛି ଅନୁଭୂତି ଜଗନ୍ନାଥଙ୍କୁ ନେଇ ଆମ ସହିତ ବାଣ୍ଟିବେ?
ଗୋଟେ ଏତେ ବଡ଼ କପଡ଼ା ସେ ସେମିତି ମୋ ହାତରେ ଅଛି। ମୁଁ ଜାଣିବି ନଥିଲି ପ୍ରଥମେ ସେଟା କ'ଣ ଥିଲା। ଯେତେବେଳେ ଖୋଲିକି ଦେଖିଲି, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି କପଡ଼ା। ତାପରେ ସେ ଭିତରେ ଖୋଲିଦେଲା ବେଳକୁ ତା ଭିତରେ ଚନ୍ଦନ, ତୁଳସୀ, ମାନେ ବିଶ୍ୱାସ କରିବେନି, ସେ ସମୟରେ ଏତେ
ସବୁ କିଛି ଅଛି। ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ମନୋରଞ୍ଜନର ଦୁଇଟି ମାଧ୍ୟମ ହେଉଛି ନୃତ୍ୟ ଏବଂ ସଙ୍ଗୀତ। ଆଉ ଯେତେବେଳେ ଏଇ ଦୁଇଟି କଥା ଉଠୁଛି, ସେତେବେଳେ ମୋର ମନେ ପଡ଼ିଯାଉଛି ଜଣଙ୍କ କଥା, ଯିଏ ପେଶାରେ ଜଣେ ଟିଚର, କିନ୍ତୁ ସିଙ୍ଗର, ଡ୍ୟାନ୍ସର ଏବଂ ମେକଅପ୍ ଆର୍ଟିଷ୍ଟ ଭାବରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଖୁବ୍ କମ୍ ବୟସରେ ସବୁ କଳାର ଅଧିକାରୀ, ଆପଣଙ୍କର ଅତି ପ୍ରିୟର ସପନ ତରାଇ। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି। ମହାପ୍ରଭୁଙ୍କ କରୁଣାରୁ ସବୁକିଛି ଠିକ୍ଠାକ୍ ଚାଲିଛି। ଜୀବନର ଦୁଃଖ କାହାଣୀ ଅଛି, ସୁଖ କାହାଣୀ ଅଛି, ସବୁଥିରେ ଗୋଟେ କହିପାରିବା କି ୱେଲ୍ ବାଲାନ୍ସଡ ହେଇକି ଚାଲିଛି।
ଚାଲିଛି। ସାର୍, ଯଦି ଦେଖିବା ଆଜିକାଲି ପିଲାଙ୍କ କଥା କହିବା, ସେମାନେ ଗୋଟିଏ କଳାରେ ବି ପରିପୂର୍ଣ୍ଣ ହେଇପାରୁନାହାନ୍ତି, କିନ୍ତୁ ଆପଣ ସବୁ କଳାରେ ପରିପୂର୍ଣ୍ଣ। ଆଉ ତ ସେଇ ବିଷୟରେ କ'ଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ତ ଅନେକ ଅଛି। ଆପଣ କହିଲେ ସବୁ କଳାରେ ପରିପୂର୍ଣ୍ଣ, ମୁଁ କିନ୍ତୁ ଭାବୁନି, କାହିଁକି ନା ମହାପ୍ରଭୁ ମହାପ୍ରଭୁ ଆମକୁ ଯେତିକି ଦେଇଛନ୍ତି ସେତିକିରେ ଖୁସି ହେବା କଥା।
ଆହୁରି ଇଚ୍ଛା ଅଛି।
ଚେଷ୍ଟା କରୁଛି ନିଜ ଭିତରେ ସେଇ କଳାକୁ ଆଉ ଟିକେ ଆଗେଇ ନେବା ପାଇଁ। ଆପଣମାନେ ପସନ୍ଦ କରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା।
ଯେତେବେଳେ ଆମେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦେଇଥାଉ, ଆଉ ସେତେବେଳେ ଅନ୍ୟ କ୍ଷେତ୍ରରେ ଆମେ ଟିକେ ପଛେଇ ଯାଉ। କିନ୍ତୁ ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଟିଚର ଭାବରେ, ତା ସହିତ ମଧ୍ୟ ଡ୍ୟାନ୍ସ କରୁଛନ୍ତି, ପିଲାଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି, ତା ସହିତ ଗୀତ, ତା ସହିତ ମେକଅପ୍, ଅନେକ କ୍ଷେତ୍ରରେ ଆପଣ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଏଇ ଯେଉଁ ଜିନିଷ ଗୁଡ଼ିକୁ ଡେଲି ଲାଇଫରେ କେମିତି ମେଣ୍ଟେନ୍ କରନ୍ତି?
ପିଲାବେଳେ ଗୋଟେ ସ୍ୱପ୍ନ ଥିଲା, ମୁଁ ବଡ଼ ହେଲେ ଶିକ୍ଷକ ହେବି। ତ ଶିକ୍ଷକ ହେବା ପାଇଁ ଯାହା ଯାହା ଦରକାର, ସେଥିପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ସେଥିପାଇଁ ବହୁତ ପ୍ରୟାସ ମଧ୍ୟ କରିଛି ଏବଂ କିଛିଟା ମାତ୍ରାରେ ହାସଲ କରିଛି ଏବଂ ଶେଷରେ ଟିଚର ଜବ୍ ମଧ୍ୟ ପାଇଛି। କିନ୍ତୁ ତା ବ୍ୟତିରେକେ ମୋତେ କଳା ସଂସ୍କୃତି ବହୁତ ଭଲ ଲାଗେ, ସ୍ପେଶାଲି ଆମ ଓଡ଼ିଶାର ଚିତ୍ରକଳା ହଉ, ଓଡ଼ିଶାର ନୃତ୍ୟକଳା, ସବୁକିଛି ଯାହା ଆମ ମହାପ୍ରଭୁଙ୍କ ସହିତ ସମ୍ପର୍କିତ। ମୋତେ ଇଚ୍ଛା ହୁଏ ସବୁ ଜିନିଷରେ କିଛି କିଛି ହାତ ଟିକେ ମାରିବାକୁ, ଚିତ୍ର ହଉ, ନାଚ ହଉ, ଗୀତ ହଉ। ସେଇ ଇଚ୍ଛାଟା ହିଁ ବେଳେବେଳେ ମଣିଷକୁ ଆଗେଇ ନିଏ। ଆଉ ଯେତେବେଳେ ଅନ୍ୟମାନଙ୍କୁ ପସନ୍ଦ ଆସେ, ସେତେବେଳେ ଆଉ ଟିକେ ଉତ୍ସାହ ମିଳେ, ଆମେ କେମିତି ସେ କାମକୁ ଆଉ ଟିକେ ଭଲ ଭାବରେ କରିବା, ପ୍ରଫେସନାଲି କରିବା। ଧୀରେ ଧୀରେ ସେ କାମକୁ ଶିଖିବା ପାଇଁ ଚେଷ୍ଟା କଲି। ମେକଅପ୍ ବିଷୟରେ ବି ବିଶେଷ କିଛି ଜ୍ଞାନ ନାହିଁ,
କିନ୍ତୁ ଚେଷ୍ଟା କଲେ କରିବା ପାଇଁ, ଆଗକୁ ନେଲେ ସେଇଟାକୁ ବି ମଧ୍ୟ।
ହଁ, ଯେହେତୁ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛି, ସେଥିରେ ମେକଅପ୍ ତ ନିହାତି ଦରକାର। ତ ନିଜକୁ ସଜଉ ସଜଉ ମୁଁ ଅନ୍ୟଙ୍କୁ ବି ସଜେଇବା ପାଇଁ ଚେଷ୍ଟା କଲି। ତ କିଛିଟା ଜ୍ଞାନ ସେଥିରେ ବି ବଢ଼ିଲା। ଧୀରେ ଧୀରେ ଏକ୍ସପିରିଏନ୍ସ କଲି, ଅନ୍ୟମାନଙ୍କୁ ମେକଅପ୍ କଲି। ଆମ ପୁରୀର ଗୋଟେ ସ୍ୱତନ୍ତ୍ର ଜାତ ଅଛି, ସାହି ଜାତ। ସାହି ଜାତରେ ବିଭିନ୍ନ ଚରିତ୍ର ମଧ୍ୟ ବାହାରନ୍ତି, ସେମାନଙ୍କୁ ସଜେଇବାର ମଧ୍ୟ ସୁଯୋଗ ମିଳିଲା। ତ ସେଇଠୁ ମୋର ଆରମ୍ଭ ହେଲା, ଠିକ୍ ଅଛି, ଯଦି କରୁଛି କିଛି ଜିନିଷ ତାକୁ ଆଉ ଟିକେ ଭଲ ଭାବରେ କରିବା, ଲୋକମାନେ ପସନ୍ଦ କରନ୍ତୁ। ମୋର ପ୍ରଥମ କଥା ହେଲା, ଲୋକମାନେ ଟିକେ ପସନ୍ଦ କଲେ ମୁଁ ସେଥିରେ ବେଶୀ ଖୁସି ହେବି।
ମୁଁ ଯାହା ବି କରୁଛି ଲୋକମାନେ ପସନ୍ଦ କରିବା ଦରକାର ସେଇଟା।
ନିହାତି ନିହାତି।
ଯେତେବେଳେ କହିଲେ କି ମେକଅପ୍ କରିବା କଥା, ପ୍ରଥମେ କାହାକୁ ମେକଅପ୍ କରିଥିଲେ?
ପ୍ରଥମେ ମେକଅପ୍ କରିଥିଲି ପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗନ୍ନାଥଙ୍କୁ।
କାହିଁକି ନା ଗୋଟେ ଟିକି ମୂର୍ତ୍ତିଟେ ଥିଲେ, ତ ସିଏ ଟିକେ ଭଲ ନଥିଲେ, କଲର୍ ଟିକେ ଛାଡ଼ି ଯାଇଥିଲା। ତ ମୁଁ ପ୍ରଥମେ ତାଙ୍କୁ ରଙ୍ଗ ଦେବା ପାଇଁ ଚେଷ୍ଟା କଲି। ମୋ ପାଖରେ ଚ୍ୟାଲେଞ୍ଜ ଆସି ପହଞ୍ଚିଲା, ସେ ଆଖି ଦୁଇଟା କେମିତି ହେବ। ଠାକୁରଙ୍କୁ କହିଲି, ମହାପ୍ରଭୁ ଆପଣ ନିଜକୁ ଗଢ଼ୁଛନ୍ତି, ଏବେ ମୋତେ ସେତିକି ଶକ୍ତି ଦିଅନ୍ତୁ। ତ ସେଇଠୁ ମୋର ଚିତ୍ର କରିବା ବା ମେକଅପ୍ କରିବାର ଗୋଟେ ଆଗ୍ରହ ବଢ଼ିଲା।
ଇଚ୍ଛାଟା ବଢ଼ିଲା।
ଆଉ ତା ପୂର୍ବରୁ ପିଲାବେଳେ ଘରେ ଝୋଟି ପକାଏ।
ଝୋଟି ବି ପକଉଥିଲେ?
ଆଜ୍ଞା, ସେ ଝୋଟି ପକେଇବାରୁ ବେଶୀ ଇଚ୍ଛା ହେଲା ଏଇ ଚିତ୍ରକଳା ପ୍ରତି ଆଗ୍ରହ ହେବା ପାଇଁ।
କେହି କିଛି କୁହନ୍ତିନି? କାରଣ ସମସ୍ତେ କୁହନ୍ତି, ଯେତେବେଳେ ଝୋଟି ପକାଇବା କଥା ସମସ୍ତେ କୁହନ୍ତି ଝିଅମାନେ ଝୋଟି ପକାନ୍ତି, ଝିଅମାନେ ଚିତା ଆଙ୍କନ୍ତି, ଝିଅମାନେ ସବୁଥିରେ ମାହିର। କିନ୍ତୁ ଆପଣ ଯେହେତୁ କହିଲେ କି ଆପଣ ମେକଅପ୍ କରୁଛନ୍ତି, ଚିତା ଆଙ୍କୁଛନ୍ତି, କିଛି ଘରେ କୁହନ୍ତିନି?
ଘରେ କିଛି କୁହନ୍ତିନି, ଘରେ ଖୁସି ହୁଅନ୍ତି ଯେ ଯାହା ହଉ ପୁଅଟା କରିପାରୁଛି ବୋଲି।
ବାହାର ଲୋକ।
କିନ୍ତୁ ବାହାର ଲୋକ କୁହନ୍ତି ଯେ ଆପଣଙ୍କର ଇଏ ତ ପୁଅ ନୁହେଁ, ଇଏ ଆପଣଙ୍କର ଝିଅ। ଖୁସି ଲାଗେ ଶୁଣିବାକୁ ଯେ ଯାହା ହଉ ମୁଁ ସେ କାମ କରିପାରୁଛି। ଏମିତିକି ପଡ଼ିଶା ଘର ବି ଡାକିଛନ୍ତି, ଟିକେ ଝୋଟି ପକେଇ ଦେଇକି ଯା। ଖୁସି ଲାଗେ। ଛୋଟବେଳୁ ତ ବିଶେଷ କିଛି ଜ୍ଞାନ ନଥିଲା। ଯିଏ ଯାହା କହୁଥିଲେ ମୋତେ ଲାଗେ ମୋର ପ୍ରଶଂସା କରୁଛନ୍ତି, ମୋତେ ଖୁସି ଲାଗୁଛି। କିନ୍ତୁ ମୁଁ ଚାହେଁ ପୁଅ ଝିଅ ସମସ୍ତେ ସମାନ, କେହି କାହାଠୁ ଊଣା ନୁହନ୍ତି। ସବୁ କାମ ପୁଅମାନେ ବି କରିବା ଦରକାର, ଝିଅମାନେ ବି କରିବା ଦରକାର। ଆଜିକାଲି ପୁଅମାନେ ବି ରୋଷେଇ କରୁଛନ୍ତି, ପୁଅମାନେ ବି ଘର ସଫା କରୁଛନ୍ତି, ଓଳାଓଳି କରୁଛନ୍ତି। ତ ମୁଁ ପିଲାବେଳୁ ଏଇ କାମ ସହିତ ଜଡ଼ିତ ହେଇଯାଇଛି। ଘରେ ବି ସେମିତି ପରିସ୍ଥିତି ଥିଲା, ମୁଁ ଜଡ଼ିତ ହେଇଯାଇଛି ଏଇ କାମରେ। ମୋତେ କେବେ କିଛି ଖରାପ ଲାଗେନି, ମୋତେ ଖୁସି ଲାଗେ। ମୋର ବହୁତ ଝିଅ ସାଙ୍ଗ ଅଛନ୍ତି, ସେମାନେ ମୋତେ ଈର୍ଷା ବି କରନ୍ତି ଯେ କୁହନ୍ତି ଯେଉଁ କାମ ଆମେ କରିପାରୁନୁ ସେ କାମ ତୁ କରିକି ଦେଖେଇ ଦେଉଛୁ। ମୁଁ ତ ପ୍ରଥମରୁ କହିଛି, ଓଡ଼ିଶାର କଳା ସଂସ୍କୃତି ଆଉ ମହାପ୍ରଭୁ, ଏ ଦୁଇ ଜଣ ହେଲେ ମୋ ଜୀବନ।
ଜୀବନ।
ତାଙ୍କ ସହିତ ସମ୍ପର୍କିତ ଯାହା ଯାହା ସେ ଜିନିଷ ମୁଁ ବହୁତ ପସନ୍ଦ କରେ।
ଆପଣ ଏତେ କଳାର ଅଧିକାରୀ, ଯଦି ମୁଁ ଆପଣଙ୍କ ଦୁଇଟି କଳାକୁ ନେବି, ଗୋଟେ ହେଉଛି ଆପଣ ଟିଚର ଆଉ ଡ୍ୟାନ୍ସ କଥା କହିବି। ଆପଣ ଯେହେତୁ ଟିଚର, ଡେଲି ଆପଣଙ୍କୁ ପିଲାଙ୍କୁ ପାଠ ପଢ଼ାଇବାକୁ ଯିବାକୁ ପଡ଼ୁଥିବ, ତ ପାଠ ପଢ଼ା ଆଉ ଡ୍ୟାନ୍ସିଂକୁ କେମିତି ଟାଇମ୍ ଦିଅନ୍ତି, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି?
ପ୍ରଥମେ ମୁଁ ନାଚ କରୁଥିଲି, ତାପରେ ଟିଚର ଜବ୍ ପାଇଲି। ତ ଦେଖିଲି ଦୁଇଟାକ ଜବ୍ ମୋର ଏକାବେଳେ ହେଇପାରିବ। ଦିନ ବେଳେ ପାଠପଢ଼ା, ରାତି ବେଳେ ମୁଁ ମୋର ପ୍ରାକ୍ଟିସ୍ ମଧ୍ୟ ଜାରି କରିପାରିବି। ତାପରେ ପିଲାମାନେ ଯେଉଁମାନେ ମୋର ଅଛନ୍ତି, ସେମାନେ ଯେତେବେଳେ ଜାଣିଲେ ଯେ ସାର୍ ବି ନାଚ କରନ୍ତି, ସେମାନେ ବହୁତ ଖୁସି। ମୋତେ ଦେଖି ସେମାନେ ବହୁତ ଖୁସି ହେଇଗଲେ। କହିଲେ ସାର୍ ଆମକୁ ବି ନାଚ ଶିଖେଇଦେବେ।
ପିଲାଙ୍କୁ ନାଚ ଶିଖାନ୍ତି?
ନିହାତି, ପିଲାମାନଙ୍କୁ ବି ଗ୍ରୁପ୍ ପରଫର୍ମାନ୍ସ ଶିଖେଇଛି ଏବଂ ପିଲାମାନେ ମଧ୍ୟ ପ୍ରାଇଜ୍ ବି ପାଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗେ। ଆଉ ସ୍କୁଲରେ ଟିଚର ମାନେ ବି ବହୁତ ସପୋର୍ଟ କରୁଛନ୍ତି।
ଆପଣ ଚଳିତ ବର୍ଷ ଦୁଇଟି ଆୱାର୍ଡ଼ ପାଇଛନ୍ତି। ଯେତେବେଳେ ସେ ଦୁଇଟି ଆୱାର୍ଡ଼ ନେଇକି ଗଲେ, ଘରେ କ'ଣ କହିଥିଲେ, କେତେ ଖୁସି ହେଇଥିଲେ, ଆପଣଙ୍କୁ କ'ଣ ଅନୁଭବ ହେଇଥିଲା ଯେତେବେଳେ ଆପଣ ନିଜେ ଷ୍ଟେଜକୁ ଯାଇ ଆପଣଙ୍କ ନାଁଟି ଡକାଗଲା, ସପନ ତରାଇ ଆସନ୍ତୁ, ଆପଣ ଏଇ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି, କ'ଣ ଅନୁଭବ ଥିଲା ସେତେବେଳେ?
ପିଲାବେଳୁ ଯେତେ ବି କାମ କରିଛି, ତ ମୋର କେବେ ସମ୍ମାନ ପାଇବା ପାଇଁ ଆଗ୍ରହ ନାହିଁ। ସମ୍ମାନ ପାଇଁ ମୁଁ କେବେ କାମ କରିନି, କିନ୍ତୁ କାମ କରୁଛି ବୋଲି ସମ୍ମାନିତ କରିଛନ୍ତି ବୋଲି ଜାଣିପାରୁଛି। ମୋତେ ନର୍ମାଲ ଲାଗୁଥିଲା, ହଁ ଠିକ୍ ଠାକ୍ ଅଛି। ସମ୍ମାନିତ କଲେ ଖୁସି ଲାଗିଲା, ମୋ ନାଁଟାକୁ ସେମାନେ ଡାକୁଛନ୍ତି। ଯେହେତୁ ପିଲାବେଳେ ଭାରି ଦୁଃଖ ଲାଗୁଥିଲା ଯେ ମୋତେ ଗୋଟେ ଏମିତି ନାଁଟେ ଦେଇଛନ୍ତି, କାହାର ସେ ନାଁ ନାହିଁ। କିନ୍ତୁ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ସେ ସପନର ମିନିଂ ଯେତେବେଳେ ଜାଣିଲି ଯେ ନାଇଁ, ବାପା ମାଆଙ୍କର ସ୍ୱପ୍ନ ପୁରା କରିବା ପାଇଁ ସେ ନାଁ ଦେଇଛନ୍ତି, ତ ମୋ ନାଁ ପାଇଁ ମୋତେ ବହୁତ ଗର୍ବ ଲାଗିଲା। ମୋ ନାଁକୁ ନେଇ ମୁଁ ବହୁତ ଭଲ ପାଏ। ବାସ୍, ସମ୍ମାନିତ ହେଲା ପରେ ଘରକୁ ଗଲି, ଯେତେବେଳେ ବାପା ମାଆଙ୍କ ଆଖିରେ ଲୁହଟା ଦେଖିଲି, ମୁଁ ସେତେବେଳେ ଭାବିଲି ହଁ, କିଛି ଗୋଟେ ଆଚିଭ୍ କରିଛି। ଆଉ ତାପରେ ଆଉ ଟିକେ ଉତ୍ସାହ ମିଳିଲା, କିଛି ଆଉ ଟିକେ ଭଲ କାମ କରିବି। ମୁଁ ଚାହେଁ ଲୋକମାନେ ମୋତେ ଚିହ୍ନନ୍ତୁ, ଜାଣନ୍ତୁ, ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ। ଓଡ଼ିଶାରେ ବୋଧେ ବହୁତ କମ୍ ଲୋକ ଥିବେ ଯେଉଁମାନେ ଏତେ କଳାର ଅଧିକାରୀ ବା ଅଧିକାରିଣୀ। ଆପଣ ବି ସେହି କଳାର ଅଧିକାରୀ। କାହାଠୁ ପ୍ରେରଣା ପାଇଥିଲେ ବା କାହାଠୁ ଇନ୍ସପାୟାର ହେଇଥିଲେ ଯେ ଏଇସବୁ କ୍ଷେତ୍ରରେ ମଧ୍ୟ ମୁଁ ନାଁ କମେଇ ପାରିବି କିମ୍ବା ସପନ ତରାଇଙ୍କୁ ସମସ୍ତେ ଚିହ୍ନିବେ?
ଆମର ସବୁ ଉତ୍ସାହ ଉଦ୍ଦୀପନା ସବୁର କାରଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ।
କାହିଁକି ନା ମୁଁ ଭାବେ ଯେତେ ଗୋପୀ ଅଛନ୍ତି, ମୀରାବାଇ ଅଛନ୍ତି, ରାଧାରାଣୀ ଅଛନ୍ତି, ସେ ସମସ୍ତେ ନୃତ୍ୟ ସଙ୍ଗୀତ କରି ମହାପ୍ରଭୁକୁ ପାଇଛନ୍ତି। ତ ମୁଁ ଭାବିଲି ଯଦି କିଛି ନୃତ୍ୟ କରିବି ବା ତାଙ୍କର ସଙ୍ଗୀତ ବୋଲିବି, ହୁଏତ ମୋତେ ତାଙ୍କ କୃପା ଦୃଷ୍ଟିରେ ଦେଖିବେ। ଭାରି ଖୁସି ଲାଗେ ଯେ ମୁଁ ଶ୍ରୀକ୍ଷେତ୍ରରେ ଜନ୍ମ ହେଇଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି। ପୁରୀରେ ତ ସବୁ କଳା ଭରି ରହିଛି, ନାଚ ଗୀତଠୁ ଆରମ୍ଭ କରି ଚିତ୍ର ସବୁ କିଛି, ଘର ଦୁଆରଠୁ ଆରମ୍ଭ କରି ଘର ବାରିପଟ ପର୍ଯ୍ୟନ୍ତ ସବୁ କଳାରେ ପରିପୂର୍ଣ୍ଣ।
ସବୁଠି। ଶ୍ରୀକ୍ଷେତ୍ର ସେ।
ଶ୍ରୀକ୍ଷେତ୍ର। ସେଥିପାଇଁ ତ ସେଇ ଚିତ୍ରକଳା, ନାଚ ଗୀତ ସେଇମାନଙ୍କୁ ଦେଖି ଦେଖି ମୋ ଭିତରେ ବି ଗୋଟେ ଉତ୍ସାହ ବଢ଼ିଲା ଯେ ମୁଁ ବି କିଛି କରିବି। ତାପରେ ଆଉ ଗୋଟେ ସତ କଥା କହୁଛି, ମୋର ଗୋଟେ ନିଜର ସାଙ୍ଗ ଅଛି, ତାଙ୍କ ନାଁ ଯଶୋବନ୍ତ। ତାଙ୍କଠୁ ମୁଁ ବହୁତ କଥା ଶିଖିଛି, ଜୀବନରେ କେମିତି ଆଗକୁ ବଢ଼ିବାକୁ ହେବ, ନିଜର ବ୍ୟକ୍ତିଗତ ଜୀବନ ସହିତ କଳା ଜୀବନକୁ କେମିତି ଯୋଡ଼ିବାକୁ ହେବ, ସେ ସବୁ ସିଏ ହିଁ ମୋତେ ଶିଖେଇଛନ୍ତି। କହିବାକୁ ଗଲେ ହାତ ଧରି ସିଏ ହିଁ ମୋତେ ଶିଖେଇଛି।
ତେବେ ଆପଣ କର୍ମକୁ ବେଶୀ ବିଶ୍ୱାସ କରନ୍ତି ନା ଚମତ୍କାରକୁ ବେଶୀ ବିଶ୍ୱାସ କରନ୍ତି?
ମୁଁ ଚମତ୍କାରକୁ ବେଶୀ ବିଶ୍ୱାସ କରେ। ମୋର ଇଚ୍ଛା ଥିଲା ମୁଁ କେମିତି ଟିକେ ନାଚିବି, ତା ବି ପୁଣି ମହାପ୍ରଭୁଙ୍କ ରଥ ସାମ୍ନାରେ। ମହାପ୍ରଭୁ ପହଣ୍ଡି ହେଉଥିବେ, ମୁଁ ଟିକେ ତାଙ୍କ ପାଖରେ ନାଚିବି, ଠିକ୍ ଗୋପୀଙ୍କ ପରି। ଚମତ୍କାର ହେଲା, ମୋତେ ଜଣେ ଗୁରୁ ମିଳିଲେ, ନାଚ ଶିଖିଲି, ବିଧିବଦ୍ଧ ଭାବେ ଶିଖିଲି। ତାପରେ ମହାପ୍ରଭୁଙ୍କ ପାଖରେ ନାଚିବାକୁ ସୁଯୋଗ ମିଳିଲା।
ଯେତେବେଳେ ଆମେ ଅନ୍ତରରୁ କୌଣସି କଥାକୁ ବିଶ୍ୱାସ କରିଥାଉ କିମ୍ବା ଭଗବାନଙ୍କୁ ମାନିଥାଉ, ସେତେବେଳେ ଆମ ସହିତ ନିଶ୍ଚୟ ଚମତ୍କାର ହିଁ ହେଇଥାଏ। ଆପଣ ଏତେ ଭଲ ଗୀତ ଗାଉଛନ୍ତି, ଭଲ ନାଚୁଛନ୍ତି, ତେବେ ଡ୍ୟାନ୍ସିଂ ଟିଚର ନ ହେଇକି କ'ଣ ପାଇଁ ଟିଚର ହେବା ପାଇଁ ଇଚ୍ଛା ହେଲା? କାହିଁକି ପିଲାଙ୍କୁ ପାଠ ପଢ଼ାଇବା ପ୍ରତି ଅଧିକ ଆଗ୍ରହ ବଢ଼େଇଲେ?
ଦେଖନ୍ତୁ, ଭଗବାନଙ୍କର କଳା ହେଉଛି ନୃତ୍ୟ କଳା। ତ ମୁଁ ସେ ମୋ ନୃତ୍ୟ କଳାଟାକୁ ମହାପ୍ରଭୁଙ୍କୁ ସମର୍ପିତ କରିଛି। ତ ମୁଁ ଚାହିଁବିନି କେବେ ବି ମୁଁ ନାଚ ଶିଖେଇକି ସେଥିରୁ କିଛି ପଇସା ଆଣିବି। ହଁ, ପ୍ରୋଗ୍ରାମ କରିବାକୁ ଯାଉଛୁ, ଯେହେତୁ ନିଜର ବି ଖର୍ଚ୍ଚ ଅଛି, ତା ପାଇଁ ବି ଆମେ କିଛି ଖର୍ଚ୍ଚ କରି ଶିଖୁଛୁ, ସେଇ ଜିନିଷ ପାଇଁ ପଇସା ଆଣୁଛୁ। କିନ୍ତୁ ମୁଁ ନାଚ ଶିଖେଇକି ପଇସା ପିଲାଙ୍କଠୁ ଆଣିବି, ଏ ମାନସିକତାରେ ମୁଁ ନାହିଁ।
କେବେ ନାହାନ୍ତି?
ନା।
ମାଗଣାରେ ପିଲାଙ୍କୁ ନାଚ ମଧ୍ୟ ଶିଖାନ୍ତି?
ଶିଖଉଛି ଏବଂ ଯିଏ ବି କହିଲେ ଆଗ୍ରହରେ ଶିଖେଇ ଦେଉଛି।
କୋଉ କ୍ଷେତ୍ରରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳେ ବା ଏଇ କ୍ଷେତ୍ରରେ ଯଦି ମୁଁ ଆଗକୁ ବଢ଼ିବି ତେବେ ମୋତେ ଅନ୍ତରରୁ ଖୁସି ମିଳିଥାଏ ବୋଲି ଆପଣ ଭାବନ୍ତି?
ମୁଁ ଘର ଓଳେଇଲେ ଯେତିକି ଖୁସି, ନାଚ କଲେ ବି ସେତିକି ଖୁସି, ପାଠ ପଢ଼ିଲେ ବି ସେତିକି ଖୁସି।
ସେତିକି ଖୁସି।
ମୋ କାମଟାକୁ ମୁଁ ଭଲ ପାଏ। ମୁଁ କେବେ କାମକୁ ଛୋଟ ଭାବେନି, ବଡ଼ ଭାବେନି, କଷ୍ଟ ବୋଲି ଭାବେନି। ଯେଉଁ କୁହନ୍ତି ମୋତେ କେବେ ସନ୍ତୋଷ ମିଳିନି, କିନ୍ତୁ ମୁଁ କହିବି ମୋତେ ସବୁଥିରେ ସନ୍ତୋଷ ମିଳିଛି। ଯଦି ସନ୍ତୋଷ ମିଳିନଥାନ୍ତା, ସ୍ୱାଦ ଯଦି ମୁଁ ପାଇନଥାନ୍ତି, ତେବେ ନେକ୍ସଟ ଟାଇମ୍ ସେ ଜିନିଷକୁ ଆଉ କେବେ ଟ୍ରାଏ କରିନଥାନ୍ତି। ମୁଁ ଭାବୁଛି ଯେତିକି ସ୍ୱାଦ ପାଇଛି, ମୁଁ ଆହୁରି ସେ ସ୍ୱାଦକୁ ବଢ଼େଇବି, ଲୋକଙ୍କ ପାଖରେ ଆହୁରି ପହଞ୍ଚିବି, ମୋର କଳା ସଂସ୍କୃତି ଯାହା ବି ଅଛି ସବୁକୁ ନେଇ।
ପିଲାଙ୍କୁ ପାଠ ପଢ଼ଉଥିବେ, ଅନେକ କବିତା ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିବେ, ତାଙ୍କ ସହିତ ଅନେକ ଅନେକ ନୂଆ କଥା ମଧ୍ୟ ବାଣ୍ଟୁଥିବେ। ତେବେ ଗୋଟିଏ କବିତା ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ।
ନୃତ୍ୟ ଉପରେ ଲେଖିଥିଲି, ଆମର ଶାସ୍ତ୍ରୀୟ ନୃତ୍ୟକୁ ନେଇ। ଗୋଟେ ଡ୍ୟାନ୍ସ ଆମକୁ କେମିତି ଅପଲିଫ୍ଟ କରୁଛି,
ନିଶ୍ଚୟ।
ଡେଭଲପମେଣ୍ଟ କେମିତି ଆଣୁଛି, ତ ତା ଉପରେ ଗୋଟେ ଓଡ଼ିଆରେ କବିତା ଲେଖିଥିଲି। ନୃତ୍ୟ ଉତ୍ସାହିତ କରେ, ଉନ୍ମାଦନା ଭରେ, ଉତ୍କ୍ଷିପ୍ତ ଉତ୍ତେଜନାକୁ ପ୍ରଶମିତ କରି ବଞ୍ଚିବାକୁ ଉର୍ଜା ପ୍ରଦାନ କରେ। ନୃତ୍ୟ ଉତ୍କଣ୍ଠା ଭରିଦିଏ, ଉତ୍ସବ ମୁଖରିତ ହୁଏ, ସମସ୍ୟା ସବୁକୁ ଉପେକ୍ଷା କରି ଅନେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଏ। ନୃତ୍ୟ ଉପଯୁକ୍ତ ଯୋଗ୍ୟ କରେ, ଆଶା ଉଦ୍ଦୀପନା ସଞ୍ଚାର କରେ, କ୍ଳେଶ କଷ୍ଟକୁ ଊଣା କରି ନୂତନ ସମ୍ଭାବନାକୁ ଉଦ୍ରେକ କରେ। ନୃତ୍ୟ ରୂପରେଖ ଉଜ୍ଜୀବିତ କରେ, ହୃଦୟକୁ ଉତ୍ଫୁଲ୍ଲିତ କରେ, ଉଚ୍ଚ ଆଦର୍ଶରେ ଉଜ୍ଜ୍ୱଳିତ ହେବା ପାଇଁ ଦିବ୍ୟ ସତ୍ତାର ଉନ୍ମୋଚନ କରେ। ସର୍ବୋପରି ଉଚ୍ଛୃଙ୍ଖଳତାକୁ ନଷ୍ଟ କରି ଉଦିତ କରେ ଏକ ପ୍ରଭାବଶାଳୀ ଉଦାହରଣ।
ବହୁତ ସୁନ୍ଦର, ବହୁତ ବଢ଼ିଆ କବିତାଟିଏ ଲେଖିଛନ୍ତି। ଯେତେବେଳେ ନିଜେ ଲେଖିଛନ୍ତି, ନିଜେ କହୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣ ଯେମିତି କହିଲେ କି ଆପଣ ମାନେ ଆଧୁନିକ କବିତାକୁ ବେଶୀ ପସନ୍ଦ କରନ୍ତିନି, ପୌରାଣିକ କବିତାକୁ ବହୁତ ପସନ୍ଦ କରନ୍ତି। ଯଦି ମୁଁ କହିବି ଆପଣଙ୍କର ସେମିତି କେହି କଳାକାର ଯିଏକି ବହୁତ ପସନ୍ଦ କରନ୍ତି ଆପଣ ତାଙ୍କୁ, ଏବଂ ତାଙ୍କର କିଛି ଗୀତ ହଉ କିମ୍ବା କିଛି ତାଙ୍କର ସେମିତି କିଛି ଶବ୍ଦ ଆପଣ କହିଛନ୍ତି ବା କିଛି ତାଙ୍କ ଗୀତରେ ନୃତ୍ୟ କରିଛନ୍ତି ଯାହା ପାଇଁ ଆପଣ ଅନେକ ସଫଳତା ସାଉଁଟିଛନ୍ତି, ଆଉ ସେମିତି କିଛି ଗୀତ ମନେ ଅଛି?
ମହାପ୍ରଭୁଙ୍କ ପ୍ରିୟ ଭକ୍ତ ସାଲବେଗ, ତାଙ୍କ ଜଣାଣକୁ ମୁଁ ବହୁତ ପସନ୍ଦ କରେ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି, ଚକ୍ର ପେଶି ନକ୍ର ନାଶି, ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। କହେ ସାଲବେଗହୀନ ଜାତିରେ ମୁଁ ଯବନ, କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ନାଚ ପ୍ରତି ଆପଣଙ୍କ ରୁଚିଟା କେବେଠୁ ବଢ଼ିଲା? କେବେଠୁ ନାଚ କରିବା ଆରମ୍ଭ କରିଥିଲେ?
ସ୍କୁଲରେ ପଢ଼ିବା ବେଳେ ନାଚ ପ୍ରତି ଦୁର୍ବଳତା ଥିଲା, କିନ୍ତୁ ମୁଁ ଠିକ୍ ଭାବରେ ଗାଇଡ଼ାନ୍ସ ପାଇପାରୁନଥିଲି। ଘର ଲୋକଙ୍କର ବହୁତ ଇଚ୍ଛା ଥିଲା ମୁଁ ବି ନାଚ କରେ, କିନ୍ତୁ କଲେଜ ପଢ଼ିଲା ପରେ ଆଉ ଟିକେ ଇଚ୍ଛା ହେଲା। ଯେତେବେଳେ ଦେଖିଲି ରଥରେ ନାଚିବା ପାଇଁ ସୁଯୋଗ ମିଳୁଛି, ମହାପ୍ରଭୁଙ୍କୁ ପାଖରେ ପାଇବାର ଆଉ ଟିକେ ସୁଯୋଗ ମିଳୁଛି, ମୁଁ କହିଲି ଠିକ୍ ଅଛି, ତେବେ ନାଚ ଶିଖିବା।
ସୁଯୋଗ ମିଳୁଛି,
ଏବଂ ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଅନୁରୋଧ କରିଥିଲି, ସେ ବ୍ୟବସ୍ଥା ଆପଣ କରିଦିଅନ୍ତୁ। ମହାପ୍ରଭୁ ନିଜେ ବାଟ କାଢ଼ିଲେ, ମୋତେ ଜଣେ ଗୁରୁଙ୍କୁ ଭେଟ କରେଇଲେ, ସନ୍ତୋଷ ଭାଇ। ତାଙ୍କ ପାଖରୁ ବିଧିବଦ୍ଧ ଭାବରେ ଶିଖିଲି। ତାପରେ ରଥରେ ନାଚିବା ପାଇଁ ସୁଯୋଗ ପାଇଲି।
ଆପଣ ଆକାଶବାଣୀରେ ମଧ୍ୟ ଆନାଉନ୍ସର ଭାବରେ କାମ କରୁଛନ୍ତି। କେମିତି ସୁଯୋଗ ପାଇଲେ, ତାପରେ କ'ଣ ଆନାଉନ୍ସମେଣ୍ଟ କରନ୍ତି ଟିକେ ଶୁଣିବା।
ସୁଯୋଗ ତ ମିଳିଲା, ଇଣ୍ଟରଭ୍ୟୁ ଦେଇଥିଲୁ, ଏକ୍ଜାମ୍ ବି ଦେଇଥିଲୁ। ସେଠି ସିଲେକ୍ସନ୍ ହେଲା ପରେ କାମ କରିବା ପାଇଁ ସୁଯୋଗ ମିଳିଲା, ଟ୍ରେନିଂ ଦିଆଗଲା, ଏବେ ଆନାଉନ୍ସର ଭାବରେ ଅଛି।
ଯେତେବେଳେ ଆପଣଙ୍କ ପରି ଜଣେ ହେବା ପାଇଁ ଚେଷ୍ଟା କରିବ ବା ସବୁ କ୍ଷେତ୍ରରେ ସେ ନିଜର ଗୋଟେ ସୁନାମଧନ୍ୟ ବା ନିଜର ଗୋଟେ ନାଁ କମାଇ ପାରିବ, ସେହିପରି ବ୍ୟକ୍ତିଙ୍କୁ ଆପଣଙ୍କର ମେସେଜ କ'ଣ ରହିବ ବା ଯେଉଁ ନୂଆ ଜେନେରେସନ ପିଲାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସତ କଥା ହେଲା ମ୍ୟାଡ଼ାମ୍, ମୁଁ ନିଜକୁ ଏତେ ଶ୍ରେଷ୍ଠ ବୋଲି ଭାବୁନି କି ମୋ ଭିତରେ ଏତେ ଜିନିଷ ଅଛି ବୋଲି ମୁଁ ଭାବୁନି। ମୁଁ କାହାକୁ କହିବିନି ଯେ ମୋ ପରି ହୁଅ, କିନ୍ତୁ ଏତିକି କହିବି, ଯଦି ଓଡ଼ିଶାର ସଂସ୍କୃତିକୁ ଭଲ ପାଉଛନ୍ତି, ଯଦି ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ତେବେ ତାଙ୍କ ସମ୍ପର୍କିତ ନୃତ୍ୟ, ଗୀତ, ସଙ୍ଗୀତ ଯାହା ବି ଅଛି, ପର୍ବପର୍ବାଣୀ ଯାହା ବି ଅଛି, ସବୁକୁ ଭଲ ପାଆନ୍ତୁ।
ସବୁ କ୍ଷେତ୍ରରେ ଆଗେଇ ବଢ଼ନ୍ତୁ।
ଆଗ ଭଲ ପାଇବା ଦରକାର, ତାପରେ ତ ଆମେ ଆଗେଇ ଯିବା ନିହାତି। ଏମିତି ବି ବହୁତ କଥା ଅଛି ଯେ ମନ୍ଦିର ଦର୍ଶନ କରୁଛନ୍ତି, କିନ୍ତୁ ଓଡ଼ିଶୀ ନାଚ ଦେଖିବା ପାଇଁ ସମୟ ସେମାନଙ୍କ ପାଖେ ନାହିଁ।
ପାଖରେ ନାହିଁ।
ତ ସେଇ ଜିନିଷଟା ଭାରି ଦୁଃଖ ଲାଗେ।
ଯଦି ମୁଁ କହିବି ଆପଣ ଜଣେ କଳାକାର, ଆପଣ କେମିତି ଗୋଟେ ଜୀବନସାଥୀ ଖୋଜୁଛନ୍ତି ବା ଗୋଟେ ଜୀବନସାଥୀ ଭିତରେ ଆପଣ କ'ଣ ଚାହୁଁଛନ୍ତି?
ପ୍ରତ୍ୟେକଟି କଳାକାର ଗୋଟେ ମଣିଷକୁ ଖୋଜେ, ଗୋଟେ ନାହିଁ ସମସ୍ତଙ୍କୁ ଖୋଜେ। ତା ସାମ୍ନାରେ ଯିଏ ଠିଆ ହେଇଥିବ ସେ କଳାକୁ ସମ୍ମାନ ଦେଉଥିବା ଦରକାର। ନହେଲେ ତା ପାଇଁ ସେ କଳା ମୂଲ୍ୟହୀନ ହେଇଯିବ। ଯଦି ଜୀବନସାଥୀ ରହିବ, ସେ ଯଦି କଳାକୁ ଭଲ ପାଉନଥିବ, ତାହେଲେ ଏଇସବୁ କଳା ରହିକି କିଛି ଲାଭ ହେବନି।
ଲାଭ ନାହିଁ।
ତ ସିଏ ବି କଳାକୁ ଭଲ ପାଉଥିବା ଦରକାର, ସିଏ ବି କଳାପ୍ରେମୀ ହେଇଥିବା ଦରକାର। ବାସ୍ ସେତିକି ହେଇଗଲେ।
ଆପଣଙ୍କ ପ୍ରତ୍ୟେକଟି କଥାରେ ଆମେ ଜଗନ୍ନାଥଙ୍କୁ ଦେଖିବାକୁ ପାଉଛୁ ବା ଜଗନ୍ନାଥଙ୍କର କଥା ହିଁ ଆପଣ କହୁଛନ୍ତି। ଲାଇଫରେ ସେମିତି କିଛି ଅପ୍ସ ଆଣ୍ଡ ଡାଉନ୍ ହେଇଛି କିମ୍ବା କିଛି ଅନୁଭୂତି ଜଗନ୍ନାଥଙ୍କୁ ନେଇ ଆମ ସହିତ ବାଣ୍ଟିବେ?
ନିହାତି ଭାବରେ ମହାପ୍ରଭୁଙ୍କୁ ନେଇ ତ ବହୁତ ଅନୁଭୂତି। ଏବେ ଏତେ ଅନୁଭୂତି ହେଇଗଲାଣି ଯେ ନିଶ୍ୱାସ ପ୍ରଶ୍ୱାସ ମୋର ଅନୁଭୂତି ଭଳିଆ ଲାଗୁଛି। ଗୋଟେ ବର୍ଷ ରଥରେ ନାଚିଲା ବେଳେ ମହାପ୍ରଭୁ ପହଣ୍ଡି କରିକି ଆଡ଼ପ ମଣ୍ଡପକୁ ଯାଉଥାନ୍ତି। ସେତେବେଳେ ମହାପ୍ରଭୁଙ୍କୁ ଦେଖିଲି, ମହାପ୍ରଭୁ ଟାହିଆ ଲଗେଇ ସାରିଛନ୍ତି। ଭାରି ଇଚ୍ଛା ହେଲା ଯେ ମହାପ୍ରଭୁ କେମିତି କ'ଣ କରି ମୋତେ ସେ ଟାହିଆରୁ ଟିକେ ଦିଅନ୍ତେନି। ତାପରେ ଭାବିଲି, ମୁଁ କହିଲି ଏତେ ସୁନ୍ଦର ଟାହିଆ ଆପଣଙ୍କର ଅଳଙ୍କାର, ମୋ ପାଇଁ ଭାଙ୍ଗନ୍ତୁନି, ମୁଁ ଚାହିଁବିନି ଆଉ ତାକୁ ନେବା ପାଇଁ। ମୁଁ ସେଇ ସମୟରେ ଇଚ୍ଛା ହେଲା, ସେଇ ସମୟରେ ଇଚ୍ଛାଟାକୁ ମାରିଦେଲି ଯେ ନାଇଁ ଥାଉ, ମହାପ୍ରଭୁଙ୍କ ଟାହିଆକୁ କେବେ ଲୋଭ କରିବା ଉଚିତ ନୁହେଁ। ମହାପ୍ରଭୁଙ୍କ ଅଳଙ୍କାର ସିଏ, ଯଦି ସିଏ ଚାହିଁବେ ମୋ ପାଖରେ ଯେମିତି ହେଲେ ପହଞ୍ଚିଯିବ। ଏମିତି ଗୋଟେ ଅନୁଭବ ସେଇ ସମୟରେ ଆସିଲା। କିଛି ସମୟ ପାଇଁ ମହାପ୍ରଭୁ ପହଣ୍ଡି କରିକି ଯାଉଥାନ୍ତି, ସେପଟେ ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ ହେଇଗଲା। ଭାରି କାନ୍ଦ ଲାଗିଲା ମୋତେ, ଲାଗିଲା ଯେମିତିକି ବୋଧହୁଏ ମୁଁ ଆଉ ମହାପ୍ରଭୁଙ୍କୁ ଦେଖିପାରିବିନି। ଭାବିଲି ଯେ ମହାପ୍ରଭୁ ଏତେ କୃପା କରିଛନ୍ତି, ତାଙ୍କ ପାଖରେ ନାଚିବାକୁ ଛାଡ଼ିଛନ୍ତି। ମନ ଭିତରେ ତ ଇଚ୍ଛା ଥିଲା ମହାପ୍ରଭୁଙ୍କର କିଛି ଜିନିଷ ଟିକେ ମିଳିଯାଆନ୍ତା ଯଦି ଆଶୀର୍ବାଦ ସ୍ୱରୂପ, ମୁଁ ଫିଲ୍ କରିବି ଯେ ହଁ, ତାଙ୍କ ପାଖେ ନାଚିବା ପାଇଁ ସିଏ ବି ଚାହୁଁଛନ୍ତି, ହଁ ମୁଁ ତାଙ୍କ ପାଖେ ନାଚେ ବୋଲି।
ମିଳିଯାଆନ୍ତା।
ମହାପ୍ରଭୁ ତ ପଳେଇଲେ, ଦ୍ୱାର ତ ବନ୍ଦ ହେଇଗଲା। ଭାରି ଜୋରେ କାନ୍ଦିଲି। ସେତେବେଳେ ବର୍ଷା ହେଇଥାଏ ଯେ ମାନେ ଗୁଣ୍ଡିଚା ମନ୍ଦିରରେ ଆଣ୍ଠୁଏ ଲେଖେ ପାଣି ଭଳିଆ, ମାନେ ଅଧା ପାଦ ବୁଡ଼ି ଯାଉଥାଏ, ପାଣି ସୁଅ ବି ଚାଲିଥାଏ, ମହାପ୍ରଭୁ ଚାଲି ଚାଲି ଯାଉଥାନ୍ତି, ଅଧା ସୁଅ ହେଇଥାଏ, ମହାପ୍ରଭୁ ବି ପାହୁଣ୍ଡ ପକେଇ ଚାଲି ଚାଲି ଯାଉଥାନ୍ତି। ଦୁଆର ବନ୍ଦ ହେଇଗଲା। ଭିତରେ ସେତେବେଳେ ପୁରା କାନ୍ଦ କାନ୍ଦ ହେଇଗଲେଣି। ମୁଁ କିଛି ଜିନିଷ ପାଇଲିନି ମହାପ୍ରଭୁଙ୍କର, ଫୁଲ ଟିକେ ହଉ, ତୁଳସୀ ଟିକେ ହଉ, ଲୋଭ ଥିଲା ସେ ସମୟରେ। ତ ସେଇ ପରିସ୍ଥିତିରେ ମୁଁ ସେଇ ଯେଉଁ ପାଣି ହେଇଥିଲା ସେଥିରେ ମୁଣ୍ଡିଆ ମାରିଲି, ଲମ୍ବ ହେଇକରି ମୁଣ୍ଡିଆ ମାରିଲି। ମାରିଲା ଭିତରେ ମୋ ହାତରେ କିଛି ଗୋଟେ ଜିନିଷ ପଡ଼ିଲା, ମୁଁ ଜାଣିନି ସେ ଜିନିଷ କ'ଣ। ମୁଁ ତାକୁ ଏମିତି ମୁଠେଇକି ଧରିଥାଏ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଥାଏ। ଉଠିଲା ପରେ ଯେତେବେଳେ ଦେଖିଲି, ହାତ ଖୋଲିଲି, ମହାପ୍ରଭୁଙ୍କର ଦିବ୍ୟ ବସ୍ତ୍ର, ଶ୍ରୀ ଅଙ୍ଗ ଲାଗି ଗୋଟେ ଏତେ ବଡ଼ କପଡ଼ା ସେ ସେମିତି ମୋ ହାତରେ ଅଛି।
ହାତରେ ପଡ଼ିଥିଲା।
ମୁଁ ଜାଣିବି ନଥିଲି ପ୍ରଥମେ ସେଟା କ'ଣ ଥିଲା। ଯେତେବେଳେ ଖୋଲିକି ଦେଖିଲି, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି କପଡ଼ା। ତାପରେ ସେ ଭିତରେ ଖୋଲିଦେଲା ବେଳକୁ ତା ଭିତରେ ଚନ୍ଦନ, ତୁଳସୀ, ମାନେ ବିଶ୍ୱାସ କରିବେନି, ସେ ସମୟରେ ଏତେ
ସବୁ କିଛି ଅଛି। ନିଶ୍ଚୟ ଆପଣ ପୁରା ଭାବ ବିହ୍ୱଳିତ ହେଇଯାଉଛନ୍ତି, କଣ୍ଠ ରୁଦ୍ଧ ହେଇଯାଉଛି ଆପଣଙ୍କର।
ସେ ସମୟରେ ଏତେ ଭାବ ବିହ୍ୱଳିତ ଲାଗିଲା, ଭାବିଲି ସତରେ ମହାପ୍ରଭୁ ଡାକ ଶୁଣନ୍ତି, ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ଖୋଲିଲା ପରେ ସମସ୍ତେ ମୋ ହାତ ଦେଖିଛନ୍ତି ଯେ ମୋ ହାତରେ ମହାପ୍ରଭୁଙ୍କ ଜିନିଷ ଅଛି। ସମସ୍ତଙ୍କୁ ଚନ୍ଦନ ତୁଳସୀ ଦେଇଛି, ପାଇଛନ୍ତି ମୋ ସାଙ୍ଗମାନେ। ଘରକୁ ଆଣିକି ଏବେ ବି ସେ କପଡ଼ା ମୋ ପାଖରେ ରଖିଛି, କେବେ ଅଲଗା ହେବାକୁ ଦେଇନି।
ଧନ୍ୟବାଦ ସାର୍, ଆମ ଅନୁରୋଧ ରଖି ଆପଣ ଆସିଲେ, ଆପଣଙ୍କ ଅଭିଜ୍ଞତା ତା ସହିତ ଅନୁଭୂତି ବାଣ୍ଟିଲେ। ଦେଖୁଥିଲେ, ଆମେ ସପନ ସାର୍ଙ୍କ ସହିତ କଥା ହେଉଥିଲୁ। ସେ ନିଜ ଅନୁଭୂତି, ଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ଆମ ସହିତ ବାଣ୍ଟିଲେ। ତା ସହିତ ସେ କିପରି ଅନେକ ଯେଉଁ କଳାର ଅଧିକାରୀ ହେଇପାରିଛନ୍ତି, ସେ ବିଷୟରେ ମଧ୍ୟ ଆମ ସହିତ ଆଲୋଚନା କଲେ। ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।